କୋଭିଡ-19 କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଆଜି ସମ୍ବଲପୁର ସହରର ଜନଗହଳିପୂର୍ଣ୍ଣ ଜେଲ୍ ଛକରେ ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। କାଲି ସକାଳ 9:30 ସମୟରେ ରିଙ୍ଗ ରୋଡ ଦେଇ ସହର ମଧ୍ୟକୁ ପଶିଥିବା କରୋନା ଭୂତାଣୁ ସଂକ୍ରମଣର ହଟସ୍ପଟ ପାଲଟିଥିବା ମହାରାଷ୍ଟ୍ର ପ୍ରଦେଶ ଦେଇ ଗୁଜୁରାଟରୁ ପ୍ରବାସୀ ଶ୍ରମିକମାନଙ୍କୁ ବସ୍ଟି ଜେଲ୍ ଛକରେ ପହଞ୍ଚିବା ପରେ ଯାତ୍ରୀମାନେ ଏଠାରେ ଓହ୍ଲାଇ କୌଣସି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ନ ଦେଇ ଖୋଲାଥିବା ଦୋକାନଗୁଡ଼ିକରେ ସାମଗ୍ରୀ କିଣୁଥିବାର ଦେଖାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥିବାବେଳେ ଜାତୀୟ ରାଜପଥରେ ଯିବାକୁ ଥିବା ଅନ୍ୟ ରାଜ୍ୟରେ ଏହି ବସ୍ ସହର ମଧ୍ୟକୁ ପଶିଲା କେମିତି? ଶାନ୍ତିପୂର୍ଣ୍ଣ ସମ୍ବଲପୁର ସହରବାସୀ କରୋନା ଭୂତାଣୁ ଯୋଗୁଁ ସୃଷ୍ଟି ହୋଇଥିବା ଲକଡାଉନକୁ ସମ୍ମାନର ପାଳନ କରି ଆସୁଥିବା ବେଳେ ଯଦି ଏହିଭଳି ପ୍ରଶାସନିକ ଖାମଖିଆଲି ମନୋଭାବ ପୋଷଣ କରାଯାଏ, ତେବେ ସହର ମଧ୍ୟରେ କରୋନା ଏଣ୍ଟ୍ରି କରିବାର ଆଶଙ୍କା ଦେଖାଦେଇଛି। ଏଣୁ ଜେଲ୍ ଛକ ଅଞ୍ଚଳକୁ ତୁରନ୍ତ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ସମ୍ବଲପୁରରୁ ହରିଶଙ୍କର ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।